ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି। କାହିଁକି ଜାଣିଛନ୍ତି? ଆଜିର ଭିଡ଼ିଓରେ ଜୁଲାଇ ମାସର ମାସିକ ରାଶିଫଳ ବିଷୟରେ ଆଲୋଚନା କରାଯିବ। ତ ଯେତେବେଳେ ନୂଆ ମାସ ଆରମ୍ଭ ହୋଇଥାଏ, ମନରେ ଜୋଶ ଥାଏ ଏବଂ ଏମିତି କିଛି ଭାବନା ଆସିଥାଏ କି ମୁଁ ସବୁ କିଛି କରିଦେବି ଏ ମାସରେ, ଯାହା ବି ପୂର୍ବରୁ କରିନଥିଲି ଏବେ ବର୍ତ୍ତମାନ କରିବି, ଏମିତି କିଛି ଆପଣଙ୍କ ମନକୁ ଆସିଥାଏ। କିନ୍ତୁ ମନ ମଧ୍ୟ ଆପଣଙ୍କର ଭୟଭୀତ ହେଉଛି, କାହିଁକିନା ପୂର୍ବରୁ 6 ମାସ ହେଲାଣି ଆପଣ ବହୁତ କିଛି ସଂଘର୍ଷ କରିଛନ୍ତି, ବହୁତ ଲୋକ ଆପଣଙ୍କୁ ଅଯଥାରେ ଦୋଷ ଦେଇଛନ୍ତି, ଆପଣଙ୍କୁ ଧୋକା ମଧ୍ୟ ଦେଇଛନ୍ତି, ଆପଣଙ୍କର ପଇସା ଅଟକି ଯାଇଛି, ଆପଣଙ୍କୁ ବହୁତ କିଛି ସଂଘର୍ଷ କରିବା ପାଇଁ ପଡ଼ିଛି, ଆପଣଙ୍କର ବହୁତ ସମସ୍ୟା ଦେଇକି ଆପଣ ଗତି କରୁଛନ୍ତି। ଆଉ ସେଇ ଡର ଆପଣଙ୍କ ମନରେ ରହିଛି କି ଏଇ ମାସରେ ମଧ୍ୟ ଆପଣଙ୍କୁ ସେଇ କିଛି ପୁଣି ଭୋଗିବା ପାଇଁ ପଡ଼ିବ ନାହିଁ ତ? ତ ସମସ୍ତଙ୍କ ମନରେ ଏଇଆ ହିଁ ଆସୁଥିବ। ତ ଆଜିର ଭିଡ଼ିଓ ଆପଣଙ୍କ ଆଖି ସାମ୍ନାରେ ଏମିତି ସେମିତି ଆସିନାହିଁ, କିନ୍ତୁ ଏଇ ମାସର ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ବଡ଼ ପରିବର୍ତ୍ତନ ନେଇକି ଆସିବ। ଏବେ ଆପଣଙ୍କୁ ଏମିତି କିଛି ସମୟ ମିଳିଛି ଯାହାକି ଜୁଲାଇ ମାସରେ ଆପଣ କମ୍ଫର୍ଟ ଜୋନ୍ରୁ ବାହାରିବା ଉଚିତ, ଆପଣଙ୍କର ଘର ବାହାରକୁ ଆପଣ ଯିବା ଉଚିତ। ଆପଣ ଆଉ ସେ କମ୍ଫର୍ଟ ଜୋନ୍ରେ ରହିବା ଉଚିତ ନୁହେଁ। ଆପଣଙ୍କୁ ଯେଉଁଟା ସହଜ ଲାଗୁଛି ସେ କାମ ଆପଣଙ୍କ ପାଇଁ ସହଜ ନ ହେବା ଉଚିତ। ଆପଣ ସଂଘର୍ଷ କରିବା ପାଇଁ ବାହାରି ଯାଆନ୍ତୁ। ତ ଆପଣ ଯଦି ସଂଘର୍ଷ କରୁଛନ୍ତି, ଆପଣ ଯଦି ପରିଶ୍ରମ କରୁଛନ୍ତି, ମାନି ରଖନ୍ତୁ ଏଇ 31 ଦିନ ଆପଣଙ୍କ ପାଇଁ ଗୋଟେ ସଫଳତାର ସିଡ଼ି ଚଢ଼ିବାର ସ୍ୱପ୍ନ ମଧ୍ୟ ଦେଖାଇବ। ଆପଣ ନିଶ୍ଚିତ କେଉଁଠି ନା କେଉଁଠି ଆପଣ ସଫଳତା ପ୍ରାପ୍ତ ମଧ୍ୟ କରିବେ। ତ ଗ୍ରହମାନଙ୍କର ସ୍ଥିତି ବିଶ୍ଳେଷଣ କରି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରାଯିବ, ଯାହାକି ଏଇଠି ସଫା ସଫା ଦେଖାଯାଉଛି ଗୁରୁ ବୃହସ୍ପତି, ଶନି ଏବଂ ଶୁକ୍ର ଆପଣଙ୍କୁ ଏମିତି କିଛି ସଂଯୋଗ ବନାଉଛନ୍ତି, ଯାହା ଆପଣ ପାଇବା ପାଇଁ ସ୍ୱପ୍ନ ରଖିଥିଲେ, ଯାହା ପାଇବା ପାଇଁ ଆପଣ ତରସୁଥିଲେ, ତ ସେସବୁ ଆପଣଙ୍କୁ ଏଇ ମାସରେ ମିଳିବା ପାଇଁ ଯାଉଛି। ତା ସହିତ ଆପଣଙ୍କର ଯାହା ସ୍ୱପ୍ନ ରହିଥିଲା, ଆପଣ ଭାବୁଥିଲେ ଆପଣଙ୍କ ଜୀବନରେ କିଛି ବି ହେଉନାହିଁ, ତ ବର୍ତ୍ତମାନ ସ୍ୱପ୍ନ ଆପଣଙ୍କର ପୂର୍ଣ୍ଣ ହେବା ସହିତ ଆପଣଙ୍କ ଜୀବନରେ ୟୁଟର୍ନ ମାରିବା ପାଇଁ ଯାଉଛନ୍ତି, ଯାହାକି ଆପଣ ନୂଆ ସ୍ୱପ୍ନ ନେଇକି ଉପରକୁ ଉଠିବା ପାଇଁ ଯାଉଛନ୍ତି। ଆପଣଙ୍କ ସ୍ୱପ୍ନ, ଆପଣଙ୍କର ସଫଳତା ସିଡ଼ିର ଶୀର୍ଷରେ ଆପଣ ପହଞ୍ଚିବା ପାଇଁ ଯାଉଛନ୍ତି। କିନ୍ତୁ ଆପଣଙ୍କର ଗୋଟିଏ ଛୋଟିଆ ଭୁଲ ଯାହାକି ଆପଣଙ୍କ ଉପରେ ଭାରି ପଡ଼ିପାରେ। ତେଣୁ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଜାଣିପାରିବେ କି ଆପଣଙ୍କୁ କେଉଁ ଖୁସି ଅନୁଭବ ହେବା ପାଇଁ ଯାଉଛି, କେଉଁ ଭୁଲର ସାବଧାନ ଆପଣ ରଖିବାର ଅଛି ଏବଂ କ'ଣ ସବୁ ପ୍ରତିକାର ଆପଣଙ୍କୁ କରିବାର ଅଛି, ତ କେଉଁ ଦୁଃଖକୁ ଆପଣ ସାମ୍ନା କରିବାର ଅଛି, ସବୁ କିଛି ଆଲୋଚନା ଏ ଭିଡ଼ିଓ ମାଧ୍ୟମରେ କରାଯିବ। ଆଉ ଯଦି ବି ଆପଣ ଚାହୁଁଛନ୍ତି ଆମ ସହିତ ବହୁତ ଭଲ ହେଉ, ମୋର ଯାହା ବି କିଛି ଭୁଲ ହେଇଛି ମୋ ଭୁଲକୁ ସୁଧାରିବା ପାଇଁ ଚାହୁଁଛି, ମୋ ଜୀବନରେ ପରିଶ୍ରମ କରିକି ଫଳ ମିଳୁନାହିଁ, ଖର୍ଚ୍ଚ ମୋର ଅଧିକ ମାତ୍ରାରେ ହେଉଥିଲା, ତ କ'ଣ କରିବା ପାଇଁ ପଡ଼ିବ, ତେବେ ନିଶ୍ଚିତ ଆପଣ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେଇ ଭୁଲକୁ ଆପଣ ପୁଣି ଥରେ ଦୋହରାନ୍ତୁ ନାହିଁ ଯାହାକି ଆପଣ ପୂର୍ବରୁ କରିଛନ୍ତି। ତ ସେ ଭୁଲକୁ କେମିତି ସାବଧାନ ରଖିବେ, କେମିତି ସତର୍କ କରିବେ, ଆଜିର ଭିଡ଼ିଓରେ ଆଲୋଚନା କରାଯାଉଛି। ତେଣୁ ନିଶ୍ଚିତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓକୁ ଆପଣ ଅଧାରୁ ଛାଡ଼ି ଦେଉଛନ୍ତି, ଆପଣ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି, ଆପଣଙ୍କୁ ସେଇଦିନ ପସ୍ତେଇବେ ଆପଣ, ଯାହାକି କାହିଁକି ସେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଲେନି। ତ ଆପଣ ଦେଖିଲେ ହିଁ ଜାଣିପାରିବେ ଆପଣଙ୍କ ଜୀବନରେ କେମିତି ବଡ଼ ପରିବର୍ତ୍ତନ ଆସିବ, କ'ଣ କରିବ, କ'ଣ ସାବଧାନ ରଖିବାର ଅଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ସଦାମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରଥମତଃ ଯଦି ଆପଣଙ୍କର ଗ୍ରହମାନଙ୍କ ବିଷୟରେ ଆଲୋଚନା କରିବା, ତ 5 ଜୁଲାଇକୁ ଶୁକ୍ର ଆପଣଙ୍କର ତୃତୀୟ ଗୃହକୁ ପ୍ରବେଶ କରିବେ ଦ୍ୱିତୀୟ ଗୃହରୁ ବାହାରିକି। ତ 5 ଜୁଲାଇ ପର୍ଯ୍ୟନ୍ତ ଦ୍ୱିତୀୟ ଗୃହରେ ରହିବେ। ତ କେତୁ ମଧ୍ୟ ପୂର୍ବରୁ ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି, ଶୁକ୍ର ମଧ୍ୟ ତୃତୀୟ ଗୃହକୁ ଅବସ୍ଥାନ କରିବେ। ତେଣୁ କିଛି ନା କିଛି ଭଲ ପ୍ରଭାବ, କିଛି ଖରାପ ପ୍ରଭାବ ମଧ୍ୟ ଦେଖାଇବେ। ତା ସହିତ 7 ଜୁଲାଇକୁ ବୁଧ, ଆପଣଙ୍କ ରାଶିର ସ୍ୱାମୀ କିଏ? ବୁଧ। ବୁଧ 7 ଜୁଲାଇକୁ ବକ୍ରି ଅବସ୍ଥାରେ ରହିକି ଓଲଟା ଚାଲ ଚଲାଇବେ, ଗୋଟିଏ ଘର ପଛକୁ ମାନେ ପ୍ରଥମ ଗୃହକୁ ପ୍ରବେଶ କରିବେ, ସୂର୍ଯ୍ୟଙ୍କ ପାଖକୁ ପ୍ରବେଶ କରିବେ। ତ ସୂର୍ଯ୍ୟ ଆପଣଙ୍କର 16 ଜୁଲାଇ ପର୍ଯ୍ୟନ୍ତ ପ୍ରଥମ ଗୃହରେ ରହିଛନ୍ତି। ତ ବକ୍ରି ମଧ୍ୟ ଓଲଟା ଚାଲ ଚଲେଇବେ, ଓଲଟା ପାଲଟା ଆପଣଙ୍କର ସବୁକିଛି କରିବେ। ଆପଣଙ୍କ ରାଶିର ସ୍ୱାମୀ ଅଟନ୍ତି, ତେଣୁ ଓଲଟା ପାଲଟା କିଛି ନା କିଛି ଆପଣଙ୍କର ହେଇପାରେ। ତା ସହିତ ସୂର୍ଯ୍ୟ ଆପଣଙ୍କର 16 ଜୁଲାଇକୁ ଦ୍ୱିତୀୟ ଗୃହକୁ ପ୍ରବେଶ କରିବେ। ତ ଏଠି ଶନି ନ୍ୟାୟଫଳର ଦାତା, କର୍ମଫଳର ଦେବତା, ଆପଣଙ୍କର ଦଶମ ଗୃହରେ କ୍ୟାରିୟର ଗୃହରେ 27 ଜୁଲାଇ ପର୍ଯ୍ୟନ୍ତ ରହିବେ ଏବଂ 27 ଜୁଲାଇରେ ଆପଣଙ୍କର ବକ୍ରି ହୋଇକି ଗୋଟିଏ ଘର ପଛକୁ, ମାନେ ନବମ ଗୃହକୁ ଫଳ ପ୍ରଦାନ କରିବେ। ତ ଶନି ମଧ୍ୟ ଆପଣଙ୍କୁ କିଛି ନକାରାତ୍ମକ ଫଳ, କିଛି ପଜିଟିଭ୍ ଫଳ ମଧ୍ୟ ପ୍ରଦାନ କରିବେ। ଯେହେତୁ ନ୍ୟାୟ ଫଳର ଦେବତା, ନ୍ୟାୟ ମଧ୍ୟ ପ୍ରଦାନ କରିବେ। ତ ମଙ୍ଗଳ ଏଠି ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, ରାହୁ ନବମ ଗୃହରେ ଅବସ୍ଥାନ କରିଛନ୍ତି। ତ କ'ଣ ସବୁ ଆପଣଙ୍କୁ ଫଳ ପ୍ରଦାନ କରୁଛନ୍ତି, ଆସନ୍ତୁ ଜାଣିନେବା। ତ ପ୍ରଥମତଃ ଶନି ନ୍ୟାୟଫଳର ଦେବତା, କର୍ମଫଳର ଦେବତା। ଆପଣଙ୍କ କର୍ମସ୍ଥାନରେ ପୁରା ମାସ ଏଇ କର୍ମସ୍ଥାନରେ ଦେଖିବା ପାଇଁ ମିଳିବ ଶନିଙ୍କୁ। ଶନି ଆପଣଙ୍କର 27 ଜୁଲାଇକୁ ବକ୍ରି ଅବସ୍ଥାରେ ଅବସ୍ଥାନ କରିବେ। କିନ୍ତୁ ଶନି ଯେ ପର୍ଯ୍ୟନ୍ତ ଦଶମ ଗୃହରେ ଅଛନ୍ତି, ଏଇଠି ଆପଣଙ୍କୁ ଦେଖାଦେଉଛି କି ଯେଉଁମାନେ ଚାକିରି ପାଇଁ କିଛି ପ୍ରସ୍ତୁତ ହେଉଥିଲେ, ଚାକିରି ମିଳୁନଥିଲା, ଇଣ୍ଟରଭ୍ୟୁରେ କଲ୍ ଆସୁନଥିଲା, ତ ସେମାନଙ୍କ ପାଇଁ ଖୁସି ଖବର ନେଇକି ଶନି ଆସିଛନ୍ତି, ଯାହାକି ଆପଣଙ୍କର ପରିଶ୍ରମର ଫଳ ଶନି ପ୍ରଦାନ କରିବେ। ତ ଏଇ ମାସରେ, ଜୁଲାଇ ମାସରେ ଆପଣଙ୍କୁ ନିଶ୍ଚିତ ଶନିଦେବ ବହୁତ କିଛି ଫଳ ପ୍ରଦାନ କରିବେ। ଆପଣଙ୍କ କର୍ମକ୍ଷେତ୍ରକୁ ଠିକ୍ କରିବେ। ଆପଣ ଯେଉଁ କାମ କରିଛନ୍ତି, ଯେଉଁ ପରିଶ୍ରମ କରିଛନ୍ତି, ତାର ଫଳ ମଧ୍ୟ ଶନିଦେବ ପ୍ରଦାନ କରିବେ। ଆପଣ ଯାହା ଚାହୁଁଥିଲେ, ମନ ଇଚ୍ଛା ଆପଣଙ୍କର ମୁତାବିକ ଯେଉଁ ଚାକିରି ଚାହୁଁଥିଲେ, ସେଇ ଚାକିରି ମଧ୍ୟ ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶନିଦେବ ନିଶ୍ଚିତ ପ୍ରଦାନ କରିବେ। ତା ସହିତ ଆପଣ ଯଦି ଟ୍ରାନ୍ସଫର ଚାହୁଁଥିଲେ, ଟ୍ରାନ୍ସଫରର ଯୋଗ ମଧ୍ୟ ଆପଣଙ୍କର ଦେଖାଦେଉଛି। ତ ଜୁଲାଇ ମାସ ଆରମ୍ଭରୁ ଆପଣଙ୍କର ଟ୍ରାନ୍ସଫର ନିଶ୍ଚିତ ହେଇଯିବ। ଆପଣ ଦେଖିପାରିବେ ଆପଣଙ୍କର ଚାକିରି ଛାଡ଼ିକି ପ୍ରମୋସନର ଯୋଗ ମଧ୍ୟ ବନୁଛି। ଆପଣ ଗୋଟେ ଚାକିରି ଛାଡ଼ିକି ଅନ୍ୟ ଗୋଟେ ଚାକିରିରେ ଜଏନ୍ ମଧ୍ୟ କରିପାରିବେ, ସେଇଟା ମଧ୍ୟ ଦେଖାଦେଉଛି। ତ ଜୁଲାଇ ମାସ ଆରମ୍ଭରୁ ଶନି ଆପଣଙ୍କର ଯେଉଁ ଧୈର୍ଯ୍ୟର ପରୀକ୍ଷା ଆପଣଙ୍କର ନେଉଥିଲେ, ଧୈର୍ଯ୍ୟର ପରୀକ୍ଷା ବର୍ତ୍ତମାନ ହେବ। କାରଣ ପୂର୍ବରୁ ଆପଣ ବହୁତ ଧୈର୍ଯ୍ୟ ରଖିଛନ୍ତି, ଏବେ ହେଇନି ତ ଆଗକୁ ହେବ ଆପଣ ଭାବୁଥିଲେ। ତ ଏଇ ସମୟଟି ଆପଣଙ୍କର ଆସିଯାଇଛି। ସେ ଧୈର୍ଯ୍ୟର ପରୀକ୍ଷା ଆପଣଙ୍କୁ ଶନିଦେବ ଦେବା ପାଇଁ ଯାଉଛନ୍ତି, ନ୍ୟାୟ ଆପଣଙ୍କୁ ଦେବା ପାଇଁ ଯାଉଛନ୍ତି। ଅନ୍ୟାୟ ଆପଣଙ୍କ ସହିତ ବହୁତ ହେଇଛି, ଆପଣ ପାଟି ଫିଟେଇ ନାହାନ୍ତି। ଆପଣଙ୍କ ସହିତ କର୍ମକ୍ଷେତ୍ରରେ ସିନିୟର ହୁଅନ୍ତୁ, ବସ୍ ହୁଅନ୍ତୁ, ଯୁକ୍ତିତର୍କ ଝଗଡ଼ାଝାଣ୍ଟି କରିଛନ୍ତି। ଆପଣ ଭାବୁଥିଲେ କି ମୋର ସମୟ କେବେ ଆସିବ, ମୋତେ କେବେ ଏସବୁ ସୁଧାର ହେବ। ତ ବର୍ତ୍ତମାନ ଶନିଦେବ କର୍ମଫଳର ଦେବତା, କର୍ମର ଆପଣଙ୍କୁ ଫଳ ପ୍ରଦାନ କରୁଛନ୍ତି, ନ୍ୟାୟ ମଧ୍ୟ ଦେଉଛନ୍ତି। ସେ ବସ୍ ସିନିୟରକୁ ମୁହଁ ଉପରେ ଜବାବ ଦେବା ପାଇଁ ସମୟ ଆସିଯାଇଛି। ତାଙ୍କୁ ଜବାବ ଦେଇକି ଆପଣଙ୍କ ଟ୍ରାନ୍ସଫର ହେବ ମଧ୍ୟ। ଆପଣ ନିଶ୍ଚିତ ସୁଖଦ ଯାତ୍ରା କରିବେ। କର୍ମକ୍ଷେତ୍ରକୁ ନେଇକି ଉନ୍ନତି ମଧ୍ୟ ଦେଖାଦେଉଛି। ତ 27 ଜୁଲାଇ ପରେ ଶନି ଯେହେତୁ ବକ୍ରି ଅବସ୍ଥାରେ ରହିବେ, ଆପଣଙ୍କୁ ନେଗେଟିଭ୍ ଫଳ ମଧ୍ୟ ପ୍ରଦାନ କରିବେ, ଯାହାକି ଆଗକୁ ଯାଇକି ଆପଣ ଜାଣିପାରିବେ। ତ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ସାବଧାନ ଆପଣଙ୍କୁ ରଖିବାର ଅଛି ସେଇଟା ଆପଣ ଜାଣିପାରିବେ। ତ ଆରମ୍ଭରୁ ତ ଶନି ଆପଣଙ୍କ କର୍ମକ୍ଷେତ୍ରକୁ ବହୁତ ଭଲ ବନାଉଛନ୍ତି, ଆପଣଙ୍କର କର୍ମରୁ ସିଡ଼ି ସଫଳତା ଆଡ଼କୁ ନେଉଛନ୍ତି। ଆପଣ ନିଶ୍ଚିତ ସଫଳତାର ପାହାଚ ଚଢ଼ିବେ। କିନ୍ତୁ 5 ଜୁଲାଇରେ ଯେହେତୁ ଆଗକୁ ବଢ଼ିବା ଆଗରୁ ବଢ଼ିବା ପରେ ଶୁକ୍ର ଯେହେତୁ କେତୁଙ୍କ ସାଙ୍ଗରେ ଅବସ୍ଥାନ କରିବେ, ତୃତୀୟ ଗୃହକୁ ପ୍ରବେଶ କରିବେ, ତ ଆପଣଙ୍କ ମନରେ ଆକର୍ଷିତ ଆସିବ। ଆପଣ ଭାବିବେ କି ପୂର୍ବରୁ ଏତେ ପରିଶ୍ରମ କରୁଥିଲି, ଏଇ ଫଳ ମୋତେ ମିଳୁନଥିଲା, ମୁଁ ଏତେ ସବୁ ଭାବିଥିଲି, ମୋର ଯାହା ଇଚ୍ଛା ରହିଥିଲା ସେଇଟା କ'ଣ ପୂରଣ ହେଉନଥିଲା? ତ ବର୍ତ୍ତମାନ ଆପଣଙ୍କ ଭିତରେ ସାହସ ବଢ଼ିବ, ପରାକ୍ରମ ବଢ଼ିବ। ଆପଣ ଭାବିବେ କି ଏଇ କାମ ଏତେ ସହଜ, ମୁଁ କେବେ କରିପାରିନଥିଲି, ଏଇ କାମଟି ମୁଁ ଜାଣିଥାଇକି ମଧ୍ୟ ମୋ ଦ୍ୱାରା ହେଇପାରୁନଥିଲା, କ'ଣ ପାଇଁ? ଏବେ ବର୍ତ୍ତମାନ ଆପଣଙ୍କର ସେ କାମଟି ସହଜରେ ହେଇଯିବ। ଆପଣ ଯାହା ଚାହୁଁଛନ୍ତି, ଆପଣଙ୍କ ଭିତରେ ସାହସ ବଢ଼ିବ, ଜୋଶ ବଢ଼ିବ, ପରାକ୍ରମ ବଢ଼ିବ। ଆପଣ ସେ କାମକୁ ସହଜରେ କରିପାରିବେ, ଯେଉଁଟା ପୂର୍ବରୁ ଆପଣ ଭାବିକି ହିଁ କରିପାରୁନଥିଲେ। ତ ଆପଣଙ୍କ ଭିତରେ ସେଇ ପୁରୁଣା ଜିନିଷର ଉଦ୍ଭାବନ ହେବ। ଆପଣ ନିଶ୍ଚିତ କିଛି ନା କିଛି କରିକି ଦେଖେଇବେ। ଆଉ ଶୁକ୍ର ଯେହେତୁ ପ୍ରେମର ଆକର୍ଷଣର କାରକ ଅଟନ୍ତି, ତେଣୁ ଆପଣଙ୍କୁ ଦେଖିବେ ଯେଉଁମାନେ ଆପଣଙ୍କୁ ପସନ୍ଦ କରୁନଥିଲେ, ଯେଉଁମାନେ ଆପଣଙ୍କୁ ହିଁ ସବୁବେଳେ ନିନ୍ଦା ଦେଉଥିଲେ, ଆପଣ ତାଙ୍କ ପାଇଁ ବହୁତ କିଛି କରିଛନ୍ତି, ଜୀବନ ସାରା ଆପଣ ତାଙ୍କ ପାଇଁ ହିଁ ସବୁ କିଛି କରିଛନ୍ତି, କିନ୍ତୁ ଆପଣଙ୍କୁ କେହି ବୁଝିପାରୁନଥିଲେ। ତ ବର୍ତ୍ତମାନ ସେମିତି କିଛି ସମୟ ଆସିଛି, ସେ ତାଙ୍କର ଭୁଲ ବୁଝିପାରିବେ, ଆପଣଙ୍କ ଆଗରେ ମୁଣ୍ଡ ଲୁଆଇବେ ଏବଂ ତାଙ୍କର ଭୁଲ ମଧ୍ୟ ମାନିବେ। ଆପଣଙ୍କୁ ନିଶ୍ଚିତ ମାନ ସମ୍ମାନ ବୃଦ୍ଧି ହେବ। ଆପଣଙ୍କର ଯେଉଁ ଭିତରେ ଯେଉଁଟା ଆପଣଙ୍କ ଟ୍ୟାଲେଣ୍ଟ ଥିଲା, ଚାରିଆଡ଼େ ବିଖ୍ୟାତ ହେବ। ଆପଣଙ୍କୁ ସମସ୍ତେ ଜାଣିପାରିବେ ଆପଣ କେତେ, ମାନେ ଯେମିତିକି ତୁଳସୀ ଦୁଇ ପତ୍ରରୁ ବାସେ, ଆପଣ ମଧ୍ୟ ଆପଣଙ୍କର କାମ ମଧ୍ୟ ଦୁଇ ପତ୍ରରେ ବାସିବ। ଆପଣଙ୍କୁ ସମସ୍ତେ ଜାଣିପାରିବେ, ଆପଣଙ୍କର କ'ଣ କରିବେ କ'ଣ ନାହିଁ, ଆପଣ କ'ଣ କରିପାରନ୍ତି ସେଇଟା ମଧ୍ୟ ସମସ୍ତେ ଜାଣିବେ। ତ ଆପଣଙ୍କ ଆଗରେ ଯେଉଁ ଶତ୍ରୁ ବନିଥିଲେ, ସେମାନେ ମଧ୍ୟ ମିତ୍ର ଭାବ ରଖିବେ, ଆପଣଙ୍କ ଗୋଡ଼ ପାଦ ଧରିବେ ମଧ୍ୟ, ଆପଣଙ୍କ ଆଗରେ ମୁଣ୍ଡ ନୁଆଇବେ ମଧ୍ୟ। ତ ଶୁକ୍ର ଆକର୍ଷିତ କରାଇବେ ଆପଣଙ୍କ ବାଣୀରେ, ଆପଣଙ୍କ କାମରେ। ନିଶ୍ଚିତ ଆପଣ ଏମିତି କିଛି କାମ କରିବେ, ଅନ୍ୟମାନେ ଆକର୍ଷିତ ହେବେ। ଆପଣଙ୍କ ସହିତ ଯେଉଁମାନେ ମିତ୍ରତା କରିପାରୁନଥିଲେ, ଶତ୍ରୁତା କରିକି ରହିଥିଲେ, ସେମାନେ ମଧ୍ୟ ମିତ୍ରତାର ହାତ ବଢ଼ାଇବେ। ତେଣୁ ଆପଣ ସମୟକୁ ଧୈର୍ଯ୍ୟ ରଖନ୍ତୁ, ସମୟକୁ ଆପଣ ଅପେକ୍ଷା କରନ୍ତୁ। ନିଶ୍ଚିତ ସେସବୁ ଯେଉଁଟା ଆପଣଙ୍କର ଘଟି ନଥିଲା, ଧୈର୍ଯ୍ୟ ରଖିଥିଲେ, ସେଇ କାର୍ଯ୍ୟଟି ଆପଣଙ୍କର ନିଶ୍ଚିତ ଘଟିବ। ଆପଣଙ୍କ ଆଗରେ ଘଟିବ, ଆପଣଙ୍କ ଆଖି ଆଗରେ ଘଟିବ, ଯାହାକି ଆପଣଙ୍କର ପୂର୍ବରୁ ହେଇନଥିଲା। ତ ବର୍ତ୍ତମାନ ଆପଣଙ୍କୁ ତୃତୀୟ ଖୁସି ଖବର ବିଷୟରେ ଆଲୋଚନା କରାଯିବ, ଯାହାକି ଆପଣଙ୍କର ସୂର୍ଯ୍ୟ ଯେମିତି 16 ଜୁଲାଇକୁ ରାଶି ପରିବର୍ତ୍ତନ କରିବେ। ସୂର୍ଯ୍ୟ ଆପଣଙ୍କର ଲଗ୍ନ ଭାବରେ ଥିଲେ, ତ ଯେତେବେଳେ ଆପଣଙ୍କର ଦ୍ୱିତୀୟ ଭାବକୁ, ଧନର ଭାବକୁ ପ୍ରବେଶ କରିବେ, ଗୁରୁ ବୃହସ୍ପତି ପୂର୍ବରୁ ଧନର ଭାବରେ ରହିଥିଲେ, ସୂର୍ଯ୍ୟ ମଧ୍ୟ ତାଙ୍କ ସହିତ ଅବସ୍ଥାନ କରିବେ। ଗୁରୁ ଶୁଦ୍ଧି ଏବଂ ରବି ଶୁଦ୍ଧି ମଧ୍ୟ ଆପଣଙ୍କର ଜାଗ୍ରତ ହେବ। ତେଣୁ ଭଲ ରାଜଯୋଗ ବନେଇବ। ତେଣୁ ସୂର୍ଯ୍ୟ ଆପଣଙ୍କୁ କ'ଣ ଫଳ ପ୍ରଦାନ କରିବେ, ସେ ବିଷୟରେ ତ ଆଲୋଚନା କରାଯିବ, ଯାହାକି 7 ଜୁଲାଇକୁ ବୁଧ ମଧ୍ୟ ବକ୍ରି ଅବସ୍ଥାରେ ସୂର୍ଯ୍ୟଙ୍କ ପାଖକୁ ଆସିଥିଲେ। ତ 5 ଜୁଲାଇରେ ଶୁକ୍ର ମଧ୍ୟ ରାଶି ପରିବର୍ତ୍ତନ କରିସାରିଥିଲେ, କିନ୍ତୁ 16 ଜୁଲାଇରେ ସୂର୍ଯ୍ୟ ରାଶି ପରିବର୍ତ୍ତନ କରିବେ। କ'ଣ ଆପଣଙ୍କୁ ଫଳ ପ୍ରଦାନ କରିବେ, ଆଗକୁ ଜାଣିବେ। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିନାହାନ୍ତି, ଚାଲନ୍ତୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାକି ଆପଣଙ୍କ ଲାଇକ୍ ଆମ ଜୀବନରେ ବହୁତ କିଛି ପ୍ରେରଣା ଯୋଗାଇଥାଏ। ତେଣୁ ଆପଣଙ୍କର ଗୋଟେ ଲାଇକ୍ ନିଶ୍ଚିତ ବନୁଛି। ଯେଉଁମାନେ ଆଜି କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିବେ, ସେମାନଙ୍କ ପାଇଁ ମହାଦେବଙ୍କର କୃପା ବର୍ଷା ହେବ, ତାଙ୍କର କାମ ସଫଳତା ପ୍ରାପ୍ତ ହେବ। ଦେଖନ୍ତୁ, ଯାହାକି ତୃତୀୟ ଖୁସି ଖବର ଆପଣଙ୍କୁ କହିଥିଲି, ସୂର୍ଯ୍ୟ ଯେହେତୁ 16 ଜୁଲାଇକୁ ଆରମ୍ଭରୁ ତ ଆପଣଙ୍କୁ ଶୁକ୍ର, ବୁଧ ଏବଂ ଶନି ବହୁତ ଭଲ ଫଳ ପ୍ରଦାନ କଲେ। ତ ଆପଣଙ୍କର 16 ଜୁଲାଇ ପରେ ଯେତେବେଳେ ସୂର୍ଯ୍ୟ ଆପଣଙ୍କ ଭିତରେ ଜୋସ୍ ବଢ଼େଇବେ, ଆପଣଙ୍କର ସୂର୍ଯ୍ୟ ହେଉଛନ୍ତି କ'ଣ? ରାଜା, ଗ୍ରହମାନଙ୍କର ରାଜା ଅଟନ୍ତି। ତେଣୁ ଆପଣଙ୍କ ଭିତରେ ମଧ୍ୟ ରାଜାର ଭାବ ଆସିବ। ଆପଣ ମଧ୍ୟ ସବୁକିଛି ରାଜା ଭଳି କରିପାରିବେ। ଯେହେତୁ ଗୁରୁ ବୃହସ୍ପତି ପୂର୍ବରୁ ଧନ ଭାବରେ ଅଛନ୍ତି, ସୂର୍ଯ୍ୟ ମଧ୍ୟ ଧନ ଭାବକୁ ପ୍ରବେଶ କରିବେ, ଧନର ଆଗମନ ରହିବ। ଆପଣଙ୍କର ଯେଉଁଠି ଅଟକି ଯାଇଥିଲା ପଇସା, ଆପଣଙ୍କୁ ମିଳିପାରୁନଥିଲା, ତାହା ମଧ୍ୟ ଆପଣଙ୍କୁ ମିଳିବ। ସୂର୍ଯ୍ୟ ଆପଣଙ୍କୁ ପ୍ରଦାନ କରିବେ। ଆପଣଙ୍କ ଭିତରେ ଯେଉଁ କାମରେ ସାହସ ବଢ଼ୁନଥିଲା, ଆପଣଙ୍କ ସାହସ ବଢ଼ିବ, କନଫିଡେନ୍ସ ଲେଭେଲ୍ ହାଇ ହେଇଯିବ। ଆପଣ ନିଶ୍ଚିତ କିଛି ନା କିଛି କାମକୁ କରିକି ଦେଖାଇବେ। ଆପଣ ଯାହା ଚାହୁଁଥିଲେ ସେଇଟା ମଧ୍ୟ ହେବ। ଆପଣଙ୍କର ଦେଖାଦେଉଛି କି ସୂର୍ଯ୍ୟ ଆପଣଙ୍କ ଭିତରେ କିଛି ସରକାରୀ ଚାକିରି ଆପଣ ଖୋଜୁଛନ୍ତି, ସରକାରୀ ପଦୋନ୍ନତି ଆପଣ ଚାହୁଁଛନ୍ତି, ନିଶ୍ଚିତ ଆପଣଙ୍କ ଭିତରେ ଜୋସ୍ ଆସିବ, ଆପଣ କରିବେ। ଯେଉଁ କାମକୁ ଆପଣ ପୂର୍ବରୁ କରିପାରୁନଥିଲେ, ସେ କାମ ମଧ୍ୟ ଆପଣଙ୍କୁ ନିଶ୍ଚିତ ସଫଳତା ପ୍ରାପ୍ତ ହେବ। ବିଶେଷ ଭାବରେ କୁଟୁମ୍ବ ପରିବାରରେ ଆପଣଙ୍କର କିଛି ଯଦି ଅଶାନ୍ତି ସୃଷ୍ଟି ହେଇଥିଲା, ସେସବୁ ଅଶାନ୍ତି ମଧ୍ୟ ଦୂର ହେବ। ଯେହେତୁ ଦ୍ୱିତୀୟ ଗୃହ ହେଉଛି କୁଟୁମ୍ବ ପରିବାରର, ତେଣୁ ପରିବାରରେ ସୁଖ ଶାନ୍ତି ଫେରିଆସିବ। ତା ସହିତ ଦେଖାଦେଉଛି ଆପଣଙ୍କର ସଞ୍ଚୟ ମଧ୍ୟ ବହୁତ ମାତ୍ରାରେ ହେବ, ବ୍ୟାଙ୍କ ବାଲାନ୍ସ ମଧ୍ୟ ଆପଣଙ୍କର ବଢ଼ିବ। ତେଣୁ ସୂର୍ଯ୍ୟ ଆପଣଙ୍କୁ ନିଶ୍ଚିତ ସାହସ ବଢ଼ାଇବେ, ଆପଣଙ୍କ ଧନର ଭାବକୁ ଆକ୍ଟିଭ କରାଇବେ। ଏଇଠି ଆପଣ ଯଦି କାହାକୁ ପଇସା ଦେଇଛନ୍ତି, କାହାଠୁ ପଇସା ଆଣିଛନ୍ତି, ଆପଣଙ୍କର ନିଶ୍ଚିତ ସେସବୁ ଉଧାର ସବୁ ସରିଯିବ। ଯେଉଁମାନେ ଆପଣଙ୍କ ଠାରୁ ପଇସା ନେଇଥିଲେ, ବହୁତ ଦୀର୍ଘ ଦିନ ହେଲାଣି କିଏ ଫେରଉନଥିଲେ, ତ ଏମିତି କିଛି ଗ୍ରହମାନଙ୍କର ସ୍ଥିତି ବନୁଛି, ଆପଣଙ୍କର ନିଶ୍ଚିତ ଆପଣଙ୍କୁ ସେ ପଇସା ଫେରାଇବେ, ଆପଣଙ୍କ ପାଖରେ ସଞ୍ଚୟ ମଧ୍ୟ ହେବ। ତ ଆପଣଙ୍କର ଯଦି ଫ୍ୟାମିଲି ବିଜନେସ୍ ଚାଲିଛି, ସେଥିରେ ମଧ୍ୟ ଗ୍ରୋଥ୍ ଦେଖାଦେଉଛି। ଆଉ ଯଦି ଏମିତି କିଛି ଦେଖାଦେଉଛି, ଆପଣଙ୍କ ପାଖରେ ଯଦି ପଇସା ନଥାଏ, ଆପଣ ପୁରା କାଉଳି ବାଉଳି ହେଇଯାଇଥାନ୍ତି କି ମୋ ପାଖରେ ପଇସା ନାହିଁ, ମୁଁ କେମିତି କ'ଣ କରିବି? କିନ୍ତୁ କାହା ପାଖରେ ଆପଣ ହାତ ପତେଇବେ? କିଏ ଆପଣଙ୍କୁ ସାହାଯ୍ୟ କରିବ? କେହି ସାହାଯ୍ୟ କରିବେ ନାହିଁ। କିନ୍ତୁ ଏଇଠି ସୂର୍ଯ୍ୟ ଆଉ ଗୁରୁ ବୃହସ୍ପତି 16 ଜୁଲାଇ ପରେ ନିଶ୍ଚିତ ଆପଣଙ୍କୁ ମିଶିକି ସାହାଯ୍ୟ କରିବେ, ଯାହାକି ଆପଣଙ୍କର ସେଭିଙ୍ଗକୁ ବଢ଼ାଇବେ। ଆପଣଙ୍କର ଆଜି ଯଦି କିଛି ସେଭିଙ୍ଗ ହେଉଛି, ତାହେଲେ ଗୁରୁ ଏବଂ ସୂର୍ଯ୍ୟଙ୍କ ପାଇଁ ସେଭିଙ୍ଗ ହେବ, ଯାହାକି ଆପଣଙ୍କର ଆଗାମୀ ଭବିଷ୍ୟତରେ ବଡ଼ ଭାଇ ସଦୃଶ ଆପଣଙ୍କ ପଇସା ଆପଣଙ୍କ କାମରେ ଲାଗିବ। କେହି ଏ ଦୁନିଆରେ କେହି ଆପଣଙ୍କୁ ସାହାଯ୍ୟ କରିପାରିବେ ନାହିଁ, କିନ୍ତୁ ଗୁରୁ ବୃହସ୍ପତି ସୂର୍ଯ୍ୟ ଆପଣଙ୍କୁ ନିଶ୍ଚିତ ସାହାଯ୍ୟ କରୁଛନ୍ତି, ଧନର ଭାବକୁ ଆକ୍ଟିଭ କରାଇଛନ୍ତି। ଧନ ଆପଣଙ୍କ ପାଖରେ ସଞ୍ଚିତ ହେବ, ଆଗାମୀ ଭବିଷ୍ୟତରେ ଆପଣଙ୍କର ଏମର୍ଜେନ୍ସି ଟାଇମ୍ରେ ଲାଗିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଚତୁର୍ଥ ଭବିଷ୍ୟବାଣୀ, ଚତୁର୍ଥ ସ୍ୱପ୍ନ ଆପଣଙ୍କ ପାଇଁ କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ଆପଣଙ୍କର ମଙ୍ଗଳ ଗ୍ରହମାନଙ୍କର ସେନାପତି ମଙ୍ଗଳ ଅଟନ୍ତି। ତ ମଙ୍ଗଳ ଆପଣଙ୍କ ଦ୍ୱାଦଶ ଗୃହରେ ଖର୍ଚ୍ଚର ଭାବରେ ଅବସ୍ଥାନ କରିଛନ୍ତି। ମଙ୍ଗଳ ଏଠି କିଛି ପଜିଟିଭ୍ ଫଳ ପ୍ରଦାନ କରୁଛନ୍ତି, କିଛି ନେଗେଟିଭ୍ ଫଳ ମଧ୍ୟ ପ୍ରଦାନ କରୁଛନ୍ତି। ତ ମଙ୍ଗଳ ଯେହେତୁ ଦ୍ୱାଦଶ ଗୃହରେ ଅଛନ୍ତି, ଆପଣଙ୍କର ପଛପଟେ ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି ବା କରୁଛନ୍ତି, ଦେଖିବେ ସେମାନଙ୍କ ଉପରେ ପାଣି ପଡ଼ିଯିବ, ତାଙ୍କର ଷଡ଼ଯନ୍ତ୍ରରେ ପାଣି ପଶିଯିବ। କାହିଁକି ନା ଆପଣ ଭାବୁଥିବେ, ଦେଖୁଥିବେ ମଧ୍ୟ, ଆପଣ କହିବେ କମେଣ୍ଟ ବକ୍ସରେ, ଆପଣଙ୍କର ଯେତେବେଳେ ଘରେ ଖୁସି ଆସେ କିମ୍ବା ଆପଣ ଯଦି କୌଣସି କାମ କରୁଥିବେ, ଖୁସି ଆସେ, ଆପଣଙ୍କ ଚାରିପଟେ ବିରୋଧୀମାନେ ସଂଖ୍ୟା ବଢ଼ିଯାଇଥାଏ। ପଡ଼ୋଶୀମାନେ ଆପଣଙ୍କର ଖୁସି ହେବେ ସତ ଆପଣଙ୍କ ଖୁସିରେ, କିନ୍ତୁ ପଛରେ ଷଡ଼ଯନ୍ତ୍ର କରୁଥିବେ କି କେମିତି ତାକୁ ତଳକୁ ଖସେଇବା, କେମିତି କ'ଣ କରିବା। ଏଇଟା ଆପଣଙ୍କ ସହିତ ଘଟୁଛି କି ନାହିଁ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ତ ଆପଣଙ୍କ ସହିତ ଯେଉଁମାନେ ଷଡ଼ଯନ୍ତ୍ର କରୁଛନ୍ତି, ଯେଉଁମାନେ ଆପଣଙ୍କ ଖୁସିକୁ ଦେଖି ସହି ପାରୁନାହାନ୍ତି, ଯେଉଁମାନେ ଆପଣଙ୍କ ପଛପଟେ ଶତ୍ରୁ ବନି ଯାଉଛନ୍ତି, ତ ଶତ୍ରୁ ନିପାତ ଆପଣଙ୍କର ବର୍ତ୍ତମାନ ହେବା ପାଇଁ ଯାଉଛି। ଶତ୍ରୁଙ୍କ ଉପରେ, ଷଡ଼ଯନ୍ତ୍ର ଉପରେ ପାଣି ପଡ଼ିବା ପାଇଁ ଯାଉଛି, ଯାହାକି ମଙ୍ଗଳ ଆପଣଙ୍କୁ ସବୁ ବିରୋଧୀ ଠାରୁ ଆପଣଙ୍କୁ ରକ୍ଷା କରିବେ, ସାହାଯ୍ୟ କରିବେ। ତ ମଙ୍ଗଳ ଯେହେତୁ ଦ୍ୱାଦଶ ଗୃହରେ ଅଛନ୍ତି, ଆପଣଙ୍କର MNC କମ୍ପାନୀରେ ଚାକିରି ଲାଗିପାରେ। ଯଦି MNC କମ୍ପାନୀରେ ଚାକିରି କରୁଛନ୍ତି, ତେବେ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ ହେବ। ତା ସହିତ ଆପଣ ଯଦି ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ବିଦେଶରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଆପଣଙ୍କର ନିଶ୍ଚିତ ମଙ୍ଗଳ ସାହସ ବଢ଼ାଇବେ, ପରାକ୍ରମ ବଢ଼ାଇବେ। କିନ୍ତୁ ମଙ୍ଗଳ ଯେତିକି ପଜିଟିଭ୍ ଫଳ ପ୍ରଦାନ କରୁଛନ୍ତି, ସେତିକି ନେଗେଟିଭ୍ ଫଳ ମଧ୍ୟ ପ୍ରଦାନ କରୁଛନ୍ତି। ତ ଖୁସିର ତ ମେଳା ଆପଣଙ୍କ ଲାଇଫ୍ରେ ବନୁଛି, ଆପଣଙ୍କୁ ତ ସବୁକିଛି ଭଲ ଦେଉଛନ୍ତି ମଙ୍ଗଳ, କିନ୍ତୁ କ'ଣ ଅଶୁଭ ଫଳ ଆପଣଙ୍କୁ ନେଗେଟିଭ୍ ଫଳ ପ୍ରଦାନ କରୁଛନ୍ତି, ଦେଖନ୍ତୁ ସେସବୁ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ମଙ୍ଗଳ ଯେହେତୁ ଉତ୍ତପ୍ତ ଗ୍ରହ ଅଟନ୍ତି, ରାଗି ଗ୍ରହ ଅଟନ୍ତି, ଆପଣଙ୍କ ଭିତରେ ରାଗ ରୁଷା ଅଧିକ ମାତ୍ରାରେ ବଢ଼ିଥାନ୍ତି। ତ ଯେଉଁମାନେ ଅଧିକ ରାଗି ହୋଇଥାନ୍ତି, ତ ସେମାନଙ୍କର ମଙ୍ଗଳ ନିଶ୍ଚିତ ଖରାପରେ ଥାନ୍ତି। ତେଣୁ କ'ଣ ମଙ୍ଗଳ ଆପଣଙ୍କୁ ସାବଧାନ ରଖିବା ପାଇଁ ଯାଉଛନ୍ତି, ତ ଆସନ୍ତୁ ଜାଣିନେବା। ଦେଖନ୍ତୁ, ଖୁସିର ତ କ'ଣ ରହିଲା, ଖୁସି ଆପଣଙ୍କୁ କ'ଣ ମିଳିଲା, ସେଇଟା ଆଲୋଚନା କରାଗଲା। ବର୍ତ୍ତମାନ ଆପଣଙ୍କୁ ତିନୋଟି ଅଶୁଭ ଫଳ, ତିନୋଟି ସାବଧାନ ବିଷୟରେ ଆଲୋଚନା କରାଯିବ, ଯାହାକି ଆପଣ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିନାହାନ୍ତି, ତେବେ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ତ ପ୍ରଥମ ସାବଧାନ ଏଇଠି ଆପଣଙ୍କୁ ରଖିବାର ଅଛି, ମଙ୍ଗଳ ଯେହେତୁ ଅଗ୍ନି ତତ୍ତ୍ୱର ଗ୍ରହ ଅଟନ୍ତି, ତେଣୁ ଆପଣଙ୍କର ଦ୍ୱାଦଶ ଗୃହରେ ଅଛନ୍ତି। ସୂର୍ଯ୍ୟ ଆପଣଙ୍କର ଧନର ଭାବରେ ରହିକି ଯେଉଁ ଆପଣଙ୍କୁ ଧନ ପ୍ରଦାନ କରୁଛନ୍ତି, ତ ମଙ୍ଗଳ ଏଇଠି ଅଯଥା ଖର୍ଚ୍ଚ ଆପଣଙ୍କର କରାଇବେ, ପାଣି ଭଳି ଆପଣଙ୍କର ପଇସା ବୋହି ଯାଇପାରେ। ତେଣୁ ଆପଣ ଏଇଠି ଚେଷ୍ଟା କରନ୍ତୁ ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। କାହାକୁ ଦେଖେଇବା ଚକ୍କରରେ ଆପଣ ଖର୍ଚ୍ଚ ମଧ୍ୟ କରିପାରନ୍ତି। କୁଆଡ଼େ ଯଦି ଆପଣ ଦୂରଯାତ୍ରା କରୁଛନ୍ତି, 5 ଜଣ ଯଦି ଆପଣ ଯାଉଛନ୍ତି, ତେବେ କାହାକୁ ଦେଖେଇବା ଚକ୍କରରେ ଆପଣ ପୁରା ପେମେଣ୍ଟ, କାହାର ବିଲ୍ ପେମେଣ୍ଟ କରନ୍ତୁ ନାହିଁ, ନହେଲେ ଆପଣଙ୍କର ଅଯଥାରେ ପଇସା ଖର୍ଚ୍ଚ ହେବ। ତେଣୁ ବିଶେଷ ଭାବରେ ଆପଣଙ୍କର ପଇସା ଖର୍ଚ୍ଚ ହେବାର ସମ୍ଭାବନା ରହିଅଛି। ତ ଦେଖେଇବା ଚକ୍କରରେ କାହାକୁ ଗାଡ଼ି କିମ୍ବା AC, TV ଆପଣଙ୍କ ଘରକୁ ଦେଖେଇବା ଚକ୍କରରେ କିଣନ୍ତୁ ନାହିଁ। ଏସବୁ କରିବା ଦ୍ୱାରା ଆପଣଙ୍କ ପଇସା ହାତରୁ ପଳେଇ ଯାଇପାରେ। ତେଣୁ ମଙ୍ଗଳ ଆପଣଙ୍କୁ ଏଇସବୁ ଫଳ ପ୍ରଦାନ କରୁଛନ୍ତି। ଯେହେତୁ ଅଗ୍ନିତତ୍ତ୍ୱର ଗ୍ରହ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ଭିତରେ ରାଗ ବଢ଼ାଇବେ, ଜିଦି ବଢ଼ାଇବେ, ତେଣୁ ଆପଣଙ୍କର ଅଯଥା ଖର୍ଚ୍ଚ ହୋଇପାରେ, ତାକୁ ନିୟନ୍ତ୍ରଣ କରନ୍ତୁ। ତାପରେ ଦ୍ୱିତୀୟ ସାବଧାନ ଆପଣଙ୍କୁ ରଖିବାର ଅଛି, ଯାହାକି ରାଶିର ସ୍ୱାମୀ ବୁଧ ଆପଣଙ୍କର 7 ଜୁଲାଇରେ ଓଲଟା ଚାଲ ବକ୍ରି ଅବସ୍ଥାରେ ଅବସ୍ଥାନ କରିବେ ପ୍ରଥମ ଗୃହରେ। ତେଣୁ ଯେହେତୁ ବୁଧ ଆପଣଙ୍କର ପ୍ରଥମ ଗୃହରେ ଲଗ୍ନ ଭାବରେ ଲଗ୍ନେଶ ବନିକି ଅବସ୍ଥାନ କରିବେ, ତେଣୁ ଏଇଠି ପ୍ରଥମ ଗୃହ ଯେହେତୁ ଆପଣଙ୍କର ଭାବନାର ଗୃହ ବୋଲି ମାନାଯାଏ, ଚନ୍ଦ୍ରମାଙ୍କ ଉପରେ ରହିବେ। ତେଣୁ ବୁଦ୍ଧିର କାରକ ଯେହେତୁ ବୁଧ ଅଟନ୍ତି, ମେଣ୍ଟାଲିଟିର କାରକ ଯେହେତୁ ବୁଧ ଅଟନ୍ତି, ତେଣୁ ଯେହେତୁ ବକ୍ରି ଅବସ୍ଥାରେ ରହିବେ, ତେଣୁ ଆପଣଙ୍କର ବୁଦ୍ଧିକୁ କନଫ୍ୟୁଜନ୍ କରାଇବେ, ଆପଣଙ୍କ ମାଇଣ୍ଡକୁ କନଫ୍ୟୁଜନ୍ କରାଇବେ। ଆପଣ ସବୁବେଳେ ଭାବିବେ କି ଏଇଟା କଲେ ଭଲ ହେବ କି, ସେଇଟା କଲେ ଭଲ ହେବ କି, ଏଇଟା କିଣିଲେ ଭଲ ହେବ କି, ସେଇଟା କରୁଛି ସେଇଟା କ'ଣ ଠିକ୍ ହେବ କି, ମୋତେ ଏଇ ଫଳ ମିଳିବ କି ନାହିଁ, ଏମିତି କିଛି ଆପଣଙ୍କ ମାଇଣ୍ଡରେ କନଫ୍ୟୁଜନ୍ ଆସିବ। ବୁଦ୍ଧିର କାରକ ଯେହେତୁ ବକ୍ରି ଅବସ୍ଥାରେ ରହିବେ, ତେଣୁ ଆପଣଙ୍କର ମାଇଣ୍ଡକୁ ଟିକେ ଲୋ ବନେଇବେ। ତେଣୁ ଆପଣ ଠିକ୍ ଭାବରେ ଭାବିପାରିବେ ନାହିଁ, ଆପଣଙ୍କ ମନରେ କନଫ୍ୟୁଜନ୍ ଆସିବ, ଆପଣଙ୍କର ଠିକ୍ ଡିସିସନ୍ ଆପଣ ନେଇପାରିବେ ନାହିଁ। ତେଣୁ ବୁଧ ଆପଣଙ୍କୁ ଏଇସବୁ ଫଳ ପ୍ରଦାନ କରୁଛନ୍ତି, ତେଣୁ ଆପଣ ଯାହା ବି କିଛି ଡିସିସନ୍ ନେବେ ସେଇଟା ଭୁଲ ହେବ। ତା ସହିତ ପରିବାରରେ ଆପଣ ଏମିତି କିଛି କଥା କହିବେ, ଠିକ୍ କଥା ଆପଣ କହୁଥିବେ, କିନ୍ତୁ ସେ କଥାଟା ଅଲଗା ଅର୍ଥରେ ବାହାର କରିବେ ଆପଣଙ୍କର ପରିବାରରେ। ତେଣୁ ପରିବାରରେ ଆପଣଙ୍କର ଅଶାନ୍ତି ଦେଖାଇଦେବ। ଆପଣଙ୍କ କଥା କହିବା ଠିକ୍ ଅଛି, କିନ୍ତୁ ଯାହା କଥା କହୁଛନ୍ତି ଭାବିଚିନ୍ତିକି କୁହନ୍ତୁ, ନହେଲେ ଆପଣଙ୍କ ପରିବାରରେ ଭୁଲ ବଶତଃ ଆପଣଙ୍କୁ ଭୁଲ ଭାବିବେ, ଆପଣଙ୍କ କାମକୁ ଭୁଲ ଭାବିବେ, ତେଣୁ ଆପଣ ମଧ୍ୟ ଭୁଲ ସାବ୍ୟସ୍ତ ହେଇପାରନ୍ତି। ତେଣୁ ଆପଣ ଯାହା କହୁଛନ୍ତି ଆପଣ ଭାବିଚିନ୍ତି କୁହନ୍ତୁ, ନହେଲେ ଅଯଥା କଥା କୁହନ୍ତୁ ନାହିଁ, ଚୁପ୍ ହେଇକି ରହିଯାଆନ୍ତୁ ପଛକେ। କିନ୍ତୁ ଆପଣ ଯଦି ସାବଧାନ ନ ରଖୁଛନ୍ତି, ତେବେ ଆପଣଙ୍କୁ ବହୁତ କିଛି ପସ୍ତେଇବା ପାଇଁ ପଡ଼ିବ। ପରିବାରରେ ସମସ୍ତେ ଆପଣଙ୍କର ବିରୋଧୀ ବନିଯାଇପାରନ୍ତି। ତ ଦର୍ଶକ ବନ୍ଧୁ, ତୃତୀୟ ସାବଧାନ ଏଇଠି ରଖିବାର ଅଛି, ଯାହାକି ରାହୁ ଆପଣଙ୍କର ନବମ ସ୍ଥାନରେ ଅଛନ୍ତି। ରାହୁ ହେଉଛନ୍ତି ଭ୍ରମିତ ଗ୍ରହ, ଆପଣଙ୍କ ମନରେ ଭ୍ରମ ସୃଷ୍ଟି କରିବେ। ତେଣୁ ଆପଣଙ୍କୁ ବହୁତ କିଛି ସ୍ୱପ୍ନ ଦେଖିବେ, କିନ୍ତୁ ବାସ୍ତବରେ କିଛି ବି ଆପଣଙ୍କର ହେଇପାରିବ ନାହିଁ। ତେଣୁ ରାହୁ ଯେହେତୁ ସର୍ଟକଟ୍ ତରିକାରେ କାମ କରେଇଥାନ୍ତି, ତେଣୁ ଆପଣଙ୍କ ମନରେ ଭ୍ରମିତ କରାଇବେ କି ଆପଣ ସେୟାର ମାର୍କେଟରେ ପଇସା ଲଗାଇ ଦେଇକି ବହୁତ ଲାଭ ମିଳିବା ପାଇଁ ଆପଣ ଭାବିବେ, ଆପଣ ସର୍ଟକଟ୍ରେ କିଛି କାମ କରିବା ପାଇଁ ଭାବିବେ, କେଉଁଠି ନା କେଉଁଠି ପଇସା ଇନଭେଷ୍ଟ କରିକି ବହୁତ ଲାଭ ଆପଣ ପାଇବେ ବୋଲି ଭାବିବେ। ଆପଣଙ୍କୁ କେହି ଭଟକେଇ ପାରନ୍ତି, ଆପଣଙ୍କୁ କେହି କହିପାରନ୍ତି ଏଇଠି ପଇସା ଲଗା, ସେଇଠି ପଇସା ଲଗା, ଆପଣଙ୍କୁ ରାତାରାତି କୋଟିପତି ବନେଇ ଦେବି, ଏଇଟା କରିବି, ସେଇଟା କରିବି, ଆପଣଙ୍କୁ ଲାଭ ମିଳିବ। ଏମିତି କିଛି ଆପଣଙ୍କୁ ଭ୍ରମିତ ରାହୁ କରେଇ ପାରନ୍ତି। ରାହୁଙ୍କ ଜାଲରେ ଆପଣ ଫସି ଯାଇପାରନ୍ତି। ତେଣୁ ଆପଣ ଯେଉଁଠି ପଇସା ଲଗାଉଛନ୍ତି, ତରତର ହେଇକି ଲଗାନ୍ତୁ ନାହିଁ। କେଉଁଠି ରାତାରାତି କୋଟିପତି ହେବା ପାଇଁ ଚାହୁଁଛନ୍ତି ତ ସେସବୁରୁ ଆପଣ ଓହରି ଯାଆନ୍ତୁ, ନହେଲେ ଆପଣ ପୁରା ବର୍ବାଦ ହେଇଯିବେ। ରାହୁ ଆପଣଙ୍କୁ ବହୁତ ହଇରାଣ କରିବେ। ତା ସହିତ ଦେବତୁଲ୍ୟ ଲୋକ ଏବଂ ପିତାଙ୍କ ସମାନ ଲୋକ କିମ୍ବା ପିତାଙ୍କ ସହିତ ଆପଣ ଯୁକ୍ତିତର୍କ କରନ୍ତୁ ନାହିଁ, ନହେଲେ ରାହୁ ଆପଣଙ୍କର ପିତାଙ୍କର ଶରୀର ଖରାପ କରିବେ, ପିତାଙ୍କ ସହିତ ଝଗଡ଼ାଝାଣ୍ଟି କରାଇବେ। ତ ବହୁତ ଦିନ ପର୍ଯ୍ୟନ୍ତ ରାହୁ ରହିବେ ମାନେ ଆପଣଙ୍କର ଏମିତି ହିଁ କରାଇବେ। ତେଣୁ ଏଇସବୁ ସାବଧାନ ଆପଣଙ୍କୁ ରଖିବାର ଅଛି। ତ ଶେଷ ସାବଧାନ ଆପଣଙ୍କୁ ରଖିବାର ଅଛି, ଯାହାକି ଶନି, ଯାହା ଆଗରୁ କହିଥିଲି, 27 ଜୁଲାଇକୁ ବକ୍ରି ଅବସ୍ଥାରେ ଅବସ୍ଥାନ କରିବେ। ତେଣୁ ଶନି ଏଇଠି 27 ଜୁଲାଇରେ ବକ୍ରି ହେଉଛନ୍ତି ମାନେ ଆପଣଙ୍କ କର୍ମକୁ ଅଧିକ ମାତ୍ରାରେ ବଢ଼ାଇବେ। ମାନେ ଆପଣଙ୍କ ଭିତରେ ବହୁତ କିଛି ଜୋସ୍ ବନାଉଛନ୍ତି ସତ, କିନ୍ତୁ ଆପଣଙ୍କ ଉପରେ ପ୍ରେସର ରହିବ, କାମର ପ୍ରେସର ରହିବ, ଆପଣ ବହୁତ କିଛି କାମ କରିବେ ମଧ୍ୟ। ଆପଣ ଅଳସୁଆମିକି ଛାଡ଼ିକି କାମ ଯଦି କରୁଛନ୍ତି, ନିଶ୍ଚିତ ଭଲ ହେବ। ତ କାମର ପ୍ରେସରରେ ଆପଣ ଚିଡ଼ଚିଡ଼ା ହେଇଯିବ ମଧ୍ୟ। ତେଣୁ ଆପଣଙ୍କ ଉପରେ ଶନି ଓଲଟା ଚାଲ ବନେଇବେ। ତେଣୁ ଆପଣ କାମ କରିବା ପାଇଁ ଜମା ବି ପସନ୍ଦ କରିବେ ନାହିଁ। କିନ୍ତୁ ଆପଣ ଯଦି ପରିଶ୍ରମ ନ କରୁଛନ୍ତି, ଶନି ଆପଣଙ୍କ ଉପରେ ଅସନ୍ତୁଷ୍ଟ ହେବେ। କିନ୍ତୁ ମନେ ରଖନ୍ତୁ କି ଆପଣଙ୍କ କାମ ପ୍ରେସରରେ ଆପଣ ଚିଡ଼ଚିଡ଼ି ହୁଅନ୍ତୁ ନାହିଁ, ଆପଣ ଧୈର୍ଯ୍ୟ ରଖନ୍ତୁ। ଯେଉଁମାନେ ଧୈର୍ଯ୍ୟ ରଖିଛନ୍ତି, ଆଗାମୀ ସମୟରେ ତାଙ୍କୁ ବହୁତ ଭଲ ଫଳ ପ୍ରଦାନ ହେଉଛି, ଶନି ତାଙ୍କ ଉପରେ ସନ୍ତୁଷ୍ଟ ହେଉଛନ୍ତି। ତ ଆପଣ ମନେ ରଖନ୍ତୁ କି ଆପଣଙ୍କ ବିରୁଦ୍ଧରେ କେହି ଜଣେ ଷଡ଼ଯନ୍ତ୍ର କରିପାରନ୍ତି। ଅନ୍ୟ ବିରୁଦ୍ଧରେ ଯଦି ଷଡ଼ଯନ୍ତ୍ର ଚାଲୁଛି, ସେଇଠି ଆପଣ ଯଦି ଉପରକୁ ଉଠି ଯାଇଛନ୍ତି, ତେବେ ଆପଣଙ୍କ ବିରୁଦ୍ଧରେ ମଧ୍ୟ ଷଡ଼ଯନ୍ତ୍ର ହୋଇପାରେ। ତେଣୁ ଆପଣ ଟିକେ ଚେଷ୍ଟା କରନ୍ତୁ କି କାହାକୁ ନିଜର ଗୁପ୍ତ କଥା କୁହନ୍ତୁ ନାହିଁ, କାହା ସହିତ ଅଧିକ ମିଶନ୍ତୁ ନାହିଁ, କାହାକୁ କିଛି ନିଜର ଆଇଡ଼ିଆ ମଧ୍ୟ କୁହନ୍ତୁ ନାହିଁ। ଏସବୁ କହିବେ ଯଦି ଆପଣ ନିଜେ ଫସିଯିବେ। ତେଣୁ ଆପଣ ନିଜର କାମକୁ ନିଜେ କରନ୍ତୁ, ଫୋକସ୍ ଦିଅନ୍ତୁ ନିଜର କାମରେ ଏବଂ କାହା ଉପରେ ବିଶ୍ୱାସ କରନ୍ତୁ ନାହିଁ। ନିଜେ ଠିକ୍ ଅଛନ୍ତି ତ ସବୁକିଛି ଠିକ୍ ଅଛି। ତେଣୁ ଶନି ଆପଣଙ୍କର ପରୀକ୍ଷା ନେବେ। ତେଣୁ ପରୀକ୍ଷାରେ ପାସ୍ ହେବା ପାଇଁ ଆପଣ କାହା ସହିତ ଏତେ ମିଶନ୍ତୁ ନାହିଁ, ନିଜ କାମକୁ ଫୋକସ୍ କରନ୍ତୁ ଏବଂ କାହା ବିରୁଦ୍ଧରେ ଗପନ୍ତୁ ନାହିଁ। ଏବଂ ଯାହା ବି କିଛି ଆପଣଙ୍କୁ ମିଳୁଛି, ସେ କାମକୁ ଆପଣ କରନ୍ତୁ। ଯାହା ବି ଆପଣଙ୍କ ଉପରେ ପ୍ରେସର ରହୁଛି, ପ୍ରେସର ଭାବନ୍ତୁ ନାହିଁ, ଧୈର୍ଯ୍ୟ ରଖନ୍ତୁ, ସବୁକିଛି ଠିକ୍ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଏ ସାବଧାନ ଆପଣ ଯଦି ରଖିବେ, ନିଶ୍ଚିତ ଆପଣଙ୍କ ଜୀବନରେ ସଫଳତା ଆସିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ତ ଖୁସି ଖବର ବିଷୟରେ ଏବଂ ସାବଧାନ ବିଷୟରେ ଆଲୋଚନା କରାଗଲା। ଶେଷରେ ଆପଣଙ୍କୁ ପ୍ରତିକାର ବିଷୟରେ ଆଲୋଚନା କଲେ। ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ବୁଧ। ଆପଣ ପ୍ରତ୍ୟେକ ବୁଧବାର ଦେଖି ଆପଣଙ୍କୁ ଗଣେଶ ଭଗବାନଙ୍କୁ ଲଡ଼ୁ ଅର୍ପଣ କରିବା ପାଇଁ ପଡ଼ିବ ଏବଂ 21ଟା ଦୁବ ପ୍ରଭୁ ଗଣେଶଙ୍କୁ ଅର୍ପଣ କରନ୍ତୁ। ତା ସହିତ ଗୋମାତାଙ୍କୁ ଘାସ ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କ ବୁଧ ସନ୍ତୁଷ୍ଟ ହେବେ। ତା ସହିତ ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଭିକାରୀକୁ ଦାନ ଦକ୍ଷିଣା ଦିଅନ୍ତୁ। ମଙ୍ଗଳଙ୍କୁ ସନ୍ତୁଷ୍ଟ କରିବା ପାଇଁ ହନୁମାନ ଚାଳିଶା ସବୁଦିନ ପାଠ କରନ୍ତୁ ଏବଂ ମଙ୍ଗଳବାର ଦେଖି ଆପଣ ବଜରଙ୍ଗବାଲି ଦର୍ଶନ କରନ୍ତୁ। ଦେଖିବେ ଆପଣଙ୍କର ଯାହା ବି କିଛି ବାଧାବିଘ୍ନ ଆସୁଛି, ଖର୍ଚ୍ଚର ମାତ୍ରା ବଢ଼ୁଛି, ସେସବୁ ସମାଧାନ ହେଇଯିବ। ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଆପଣଙ୍କ ମନରେ ଯାହା ସାହସ ବନୁଛି, ସେ ସାହସ ଆହୁରି ଅଧିକ ବନିବ ଏବଂ କାମ ମଧ୍ୟ ସୁରୁଖୁରୁରେ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି କେମିତି ଲାଗିଛି, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ।